ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ମାଧ୍ୟମରେ ମୁଁ ଆଜି ଏକ କ୍ଷୁଦ୍ର ଗଳ୍ପ ଆବୃତ୍ତି କରୁଛି। କଥାଟି ହେଲା ଅବୁଝା କଥା। ମାମା, ମାମା, ଚାଲ ଆମେ ଆଉ ଅଧିକା ଦିନ ଅଜା ଘରେ ରହିବାନି, କାହିଁକିନା ମୋତେ ଏଠାରେ ଜମା ଭଲ ଲାଗୁନାହିଁ। ବାରମ୍ବାର ପୁଅ କାହ୍ନା ମାଆକୁ କହୁଥାଏ। ଶ୍ରୀମତୀ ଶିରିଷା ଦେବୀ ସବୁବେଳେ କଥାଟିକୁ ଏଡ଼େଇ ଦେଇ ଚାଲି ଯାଉଥିଲେ ମଧ୍ୟ ସେଦିନ କିନ୍ତୁ କଥାଟିକୁ ଗୁରୁତ୍ୱର ସହ ନେଇଛନ୍ତି ଏବଂ ପୁଅର କଥା ଏମିତି ସମୟରେ ଶୁଣିଲେ ଯେତେବେଳେ ସେ ଅଫିସ କାମ ପାଇଁ ଘରେ ବସି କମ୍ପ୍ୟୁଟର ଚଳାଉଥିଲେ। ଶିରିଷା ଦେବୀ ପୋଷ୍ଟାଲ ବିଭାଗରେ ସବ୍ ପୋଷ୍ଟ ମାଷ୍ଟର ରୂପେ କାର୍ଯ୍ୟରତ। ସେ କମ୍ପ୍ୟୁଟର ବନ୍ଦ କରି ପୁଅର କଥାକୁ ଗୁରୁତ୍ୱ ଦେଇ କହିଲେ, ଧନରେ, ଆମ ନୂଆ ଘର କାମ ଶେଷ ହେଲେ ଆମେ ସେଠାକୁ ଚାଲିଯିବା। ତୋର ସମସ୍ୟା ରହିବ ନାହିଁ। ତେଣୁ ତୁ ଟିକିଏ ଧୈର୍ଯ୍ୟ ଧରି ପଢ଼ାପଢ଼ି କର। ସେତିକି ଦିନ ପର୍ଯ୍ୟନ୍ତ ଆମକୁ ଟିକିଏ ଆଡ଼ଜଷ୍ଟ ହେଇ ଚଳିବାକୁ ପଡ଼ିବ। ନା ମାମା ନା, କାହ୍ନା କହୁଥାଏ, ମୋର ଏ ବର୍ଷ ଭଲ ନମ୍ବର ରଖିବାକୁ ଜମା ଆଶା ରଖିବନି, କାରଣ ଅଜା ମୋର ପାଠପଢ଼ାରେ ସମସ୍ୟା ସୃଷ୍ଟି କରୁଛନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି। କ'ଣ ହେଲା କି କହୁନୁ? ଶିରିଷା ଦେବୀ ପଚାରିଲେ। ମୁଁ ପାଠ ପଢ଼ିଲା ବେଳେ ଟିଭି ଭଲ୍ୟୁମ୍ ବଢ଼େଇ ଦେଇ ଶୁଣୁଛନ୍ତି, ଯାହାଫଳରେ ମୁଁ ପାଠ ପଢ଼ିପାରୁନାହିଁ। ତମ ମୋବାଇଲ ଫୋନ୍ ଖୋଲିଲେ ସେ ଭୀଷଣ ବିରକ୍ତ ହେଉଛନ୍ତି। ଆଉ କ'ଣ କରୁଛନ୍ତି କହ? ଶିରିଷା ଦେବୀଙ୍କ ପ୍ରଶ୍ନ ଥିଲା। ବାଡ଼ିର ଫୁଲ ବଗିଚା ଦେଖିଲେ ଛୁଇଁବାକୁ ମଧ୍ୟ ମନା କରୁଛନ୍ତି। ତମେ ଜାଣିଛ ମାମା, ପାଠପଢ଼ାରେ ଏତେ ବ୍ୟସ୍ତ ଯେ ଖେଳ ପଡ଼ିଆକୁ ଖେଳିବାକୁ ମଧ୍ୟ ଯାଇପାରୁନାହିଁ। ଘରେ ବସି ବ୍ୟାୟାମ କଲେ ଚିଡ଼ୁଛନ୍ତି, କହୁଛନ୍ତି ତୁ ଛତରା ହେଇଯିବୁ, ତୋର ପାଠପଢ଼ାରେ ଆଦୌ ଧ୍ୟାନ ନାହିଁ। ଏମିତି ଅନେକ ସମସ୍ୟା କଥା। ତେଣୁ ଚାଲ ଆମେ ଅନ୍ୟ ଘର ଭଡ଼ା ନେଇ ଚାଲିଯିବା। ଏ ବର୍ଷ ମୋର ମାଟ୍ରିକ ପରୀକ୍ଷା ଶେଷ ଏବଂ ଏହି ପରିସ୍ଥିତିରେ ମୁଁ ଜମା ଭଲ ନମ୍ବର ରଖିପାରିବିନି। ତେଣୁ କହୁଛି ଚାଲ ଆମେ ଅନ୍ୟତ୍ର ଗଲେ ମୋର ପାଠପଢ଼ାରେ ସହଜ ସୁବିଧା ହେବ। ଆହୁରି ଶୁଣିବ ମାମା, ଗାଈ ବଳଦ କୁକୁର ସହ ମିଶିଲେ ବି ଅଜା ଚିଡ଼ୁଛନ୍ତି, କେତେ କ'ଣ କହୁଛନ୍ତି। ଏସବୁ ଶୁଣିବା ପରେ ଶିରିଷା ଦେବୀ କାହ୍ନାକୁ ବୁଝାଇ କହୁଥିଲେ ଯେ ଅଜାଙ୍କ ବୟସ ବଢ଼ିଲାଣି, ପାଖାପାଖି 80 ବର୍ଷ ସେପାରିକି। ତେଣୁ ସେ କିଛି କହିଥାଇପାରନ୍ତି। ତାଙ୍କ କଥା ଧରି ବସିଲେ ଆମେ ଜମା ଚଳିପାରିବାନି। ବୁଝିଲୁ କାହ୍ନା, ତୁ ଯାହା କହୁଛୁ ଏବଂ କରୁଛୁ ଠିକ୍ କରୁଛୁ, କାହିଁକି ନା ଶବ୍ଦ ପ୍ରଦୂଷଣ ହେଲେ ପଢ଼ାରେ ବ୍ୟାଘାତ ଘଟେ, ପାଠପଢ଼ାରେ ଧ୍ୟାନ ରହେ ନାହିଁ। ତେଣୁ ତ କୁହାଯାଇଛି ଯେ କୌଣସି ବେଦ ମନ୍ତ୍ର କିଏ ଆବୃତ୍ତି କଲେ ମନରେ ଏକାଗ୍ରତା ରହେ, ପାଠପଢ଼ାରେ ଧ୍ୟାନ ଦେବାକୁ ହୁଏ। ତେଣୁ ଧ୍ୟାନ ଦେବୁ, ତାହା ଆପେ ଆପେ ମନେ ରହିଯାଏ। ହଁ, ଅଜାଙ୍କ କାନକୁ ଟିକିଏ ଶୁଭୁନାହିଁ ବୁଝିଲୁ, ତେଣୁ ସେ ଭଲ୍ୟୁମ୍ ବଢ଼ାଇ ଦିଅନ୍ତି। ତେଣୁ ସେ ଟିଭି ଦେଖୁନଥିଲା ବେଳେ ପାଠପଢ଼ା କର, କାରଣ ଆମକୁ ଘର ସହ ଆଡ଼ଜଷ୍ଟ ବା ଖାପ ଖୁଆଇ ଚଳିବାକୁ ହିଁ ପଡ଼ିବ।
କାହ୍ନା ମୁଣ୍ଡ ଟୁଙ୍ଗାରି ହଁ ମାରୁଥାଏ। ଶିରୀଷା ଦେବୀ ପୁଣି ଥରେ କହିଲେ, କାହ୍ନାରେ, ପ୍ରତିଦିନ ଫୁଲ ଗଛ, ସବୁଜ ବଗିଚାରେ ବୁଲିବା ଦରକାର। ସେଠାରେ ଆଖି ନିବେଶ କରିବାକୁ ପଡ଼ିବ। କାହିଁକି ନା ସବୁଜ ବଳୟକୁ ଚାହିଁଲେ ଦୃଷ୍ଟିଶକ୍ତି ବଢ଼ିବା ସହ ମନ ପ୍ରଫୁଲ୍ଲିତ ରୁହେ। ପ୍ରତିଦିନ ଶାରୀରିକ ବ୍ୟାୟାମ ତ ଜରୁରୀ। ଏ କଥା ମୁଁ କହୁଛି, ତୁମ ବିଦ୍ୟାଳୟରେ ସାର୍ମାନେ ମଧ୍ୟ ନିଶ୍ଚିତ ଭାବେ କହୁଥିବେ। ଏକଥା ମୁଁ ଅଜାଙ୍କୁ ବୁଝେଇଦେବି ଯେ ସେ ଆଉ କିଛି ବିରକ୍ତି ହେବେ ନାହିଁ। ହଁ, ମୋବାଇଲ ଫୋନ୍ ବ୍ୟବହାରରେ ମଧ୍ୟ ଭଲ ଗୁଣ ସହ କିଛି ଖରାପ ଗୁଣ ମଧ୍ୟ ରହିଛି। ତୋର ପାଠପଢ଼ା ପାଇଁ ଯାହା ଦରକାର ସେତିକି ହିଁ ଦେଖେ। ଅଧିକା ମୋବାଇଲ ବ୍ୟବହାର କଲେ ଚିଡ଼ିଚିଡ଼ାପଣ ରୁହେ, ନିଦ ଭଲ ଆସେନା, ପାଠପଢ଼ାରେ ଧ୍ୟାନ ମଧ୍ୟ ରୁହେନା। ଏସବୁ ଏବେଠୁ ଜାଣିବା ଦରକାର। ତେଣୁ ଅଜା ତୋତେ ମୋବାଇଲର ବ୍ୟବହାର ଦେଖିଲେ ଚିଡ଼ୁଛନ୍ତି, ସେଇଥିପାଇଁ ମନରେ କିଛି ଧରିବୁ ନାହିଁ, ଉପଦେଶ ବୋଲି ଭାବିନେବୁ। କାହ୍ନା କହିଲା, ଗାଈ, ବଳଦ, କୁକୁର କଥା ଅଜା ବାରମ୍ବାର କହି ଚିଡ଼ୁଛନ୍ତି। ଏହା ଶୁଣିବା ପରେ ଶିରୀଷା ଦେବୀ ବୁଝେଇ କରି କାହ୍ନାକୁ କହିଲେ ଯେ ମଣିଷର ବୟସ ଅନୁଯାୟୀ କାର୍ଯ୍ୟପନ୍ଥା ସବୁ ରହିଛି। ଯେହେତୁ ଅଜାଙ୍କର ବୟସ ବହୁତ ବଢ଼ିଯାଇଲାଣି, ତେଣୁକରି ସେ ଅନେକ କଥା, ପୁରୁଣା କଥା, ପୁରାଣ କଥା କହୁଛନ୍ତି। ଯେପରିକି ତୋ ବୟସ ହେଉଛି ପାଠପଢ଼ାର ବୟସ, ତେଣିକି ବୟସ ବଢ଼ିଯାଏ, ଭବିଷ୍ୟତ ଜ୍ଞାନ ଆସିଥାଏ। ଅଜା କହିବା କଥା ହେଲା କି ଯେ ତାଙ୍କ ଯୁବା ବୟସର କଥା ସେ କହୁଛନ୍ତି, କାହିଁକି ନା ଯୁବା ବୟସରେ ବଳଦଙ୍କ ପରି କଷ୍ଟ ସହି ପିଲାମାନଙ୍କୁ ମଣିଷ କଲେ, ଆମମାନଙ୍କୁ ମଣିଷ କଲେ, ଘର କରି ରହିଲେ। କିନ୍ତୁ ବୟସ ବଢ଼ିବା ସାଙ୍ଗକୁ ଏମିତି ସ୍ତରକୁ ଆସିଲା ଯେ ସେ କୌଣସି କଥା କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ପୁଅ ବୋହୂ ସମସ୍ତେ ଯେ ଯାହା କାର୍ଯ୍ୟରେ ବ୍ୟସ୍ତ ରହନ୍ତି, ତାଙ୍କରି କଥାକୁ ସେତେ ଗୁରୁତ୍ୱ ଦେଉନାହାନ୍ତି। ଯେମିତି କୁକୁର ଯେମିତି ତାର ସ୍ୱାଭାବିକ ଗୁଣରେ ଭୁକେ, କିନ୍ତୁ ସବୁବେଳେ ତା କାମ ତ କିନ୍ତୁ ସବୁବେଳେ ତାହା କାମକୁ ଆସେ ନାହିଁ, କେହି କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ। ହଁ, ତାପରେ ଅଜା ମଧ୍ୟ କୁହନ୍ତି ପେଚାର କଥା। ଶୁଣିଲୁ, ପେଚାର ଗୁଣ ହେଲା ସେ ମିଟି ମିଟି ଆଖିରେ ଚାହିଁ ସବୁ କଥା ଦେଖୁଥିବ ସିନା, କିଛି କର୍ମ କରିପାରିବ ନାହିଁ। ବୃଦ୍ଧଙ୍କର ମଧ୍ୟ ସେଇ ଅବସ୍ଥା ଆସିଲେ ସେମାନେ ସବୁ ଜାଣିଲେ ମଧ୍ୟ କିଛି କରିପାରନ୍ତି ନାହିଁ। ହଁ ମାମା, ଅଜା ତ ସବୁବେଳେ ଏମିତି କଥା କହିଥାନ୍ତି। ଶିରୀଷା ଦେବୀ କହୁଥିଲେ, ଏସବୁ ପୁରାଣ ପାଠ କଥାର ଆଖ୍ୟାନ, କିନ୍ତୁ ତମେ ସବୁ ସମୟୋପଯୋଗୀ କର୍ମ କରିବାକୁ ହିଁ ପଡ଼ିବ। ଏପରିକି ନିଜର ଖାଦ୍ୟପେୟରେ, ସାଧାରଣ ଖାଦ୍ୟପେୟରେ ଯଥା ଭାତ, ଡାଲି, ପନିପରିବା, ତରକାରୀ, ଶାଗ ଆଉ କ୍ଷୀରର ବହୁତ ବ୍ୟବହାର କରିବାକୁ ଧ୍ୟାନ ଦେବାକୁ ହେବ। ଯେଉଁଥିରେ ଭିଟାମିନ୍ସ ରହିଛି ସେଇଭଳି ଖାଦ୍ୟ ଖାଇବାକୁ ପଡ଼ିବ, ଶରୀରକୁ ସୁସ୍ଥ ରଖିବାକୁ ପଡ଼ିବ। ତେଣୁ ସବୁ କଥାରେ ଆମେ କିଛି ଭଲ କଥା ଶୁଣିବା ଏବଂ ମନେ ରଖିବା। କିଛି ମନକୁ କଷ୍ଟ ଦେଉଥିବା କଥା ଶୁଣିଲେ ତାକୁ ଏଡ଼େଇ ରହିଯିବା ଦରକାର। ତେଣୁ ବାବୁରେ, ଅଜାଙ୍କର କଥାକୁ ତୁ ଆଦୌ ବିରକ୍ତି ହେବୁ ନାହିଁ, ଯେହେତୁ ସେ ବାର୍ଦ୍ଧକ୍ୟ ବୟସର ବ୍ୟକ୍ତିତ୍ୱ, କିନ୍ତୁ ତାଙ୍କଠାରୁ ଅନେକ କଥା ଜାଣିବାର ଅଛି, ଶିଖିବାର ଅଛି। ଏତିକି ବେଳେ ବାହାରୁ ଫୋନ୍ କଲ୍ ଆସିବାରୁ ଶିରିଷା ଦେବୀ ଫୋନରେ କାହା ସହିତ କଥାବାର୍ତ୍ତା ହୋଇଥିଲେ। କାହ୍ନା ପାଠ ପଢ଼ିବାକୁ ଚାଲି ଯାଇଥିଲା। ଧନ୍ୟବାଦ। ଗପଟି ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।